ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସବୁ ସ୍ୱାଗତ କରୁଛି। ଆଜି ତ ଶନିବାର, ଆଜିର ଶୁଭ ସକାଳ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ହେଉଛି ବନ୍ଧାକୋବି ଭଜା ବସାଇ ଦେଇଛି, ଅଟା ଦଳିଛି, ରୁଟି କରେନି। ଆଉ ପ୍ୟାଣ୍ଟ ସାର୍ଟ ତ ସବୁ କାଲି ଶୁଖୁଥିଲା, ଏବେ ବାଲ୍ଟିକୁ ଯାକ ସବୁ ଆଣୁଛି ଶୁଖେଇବା ପାଇଁ। 10ଟା ହେଇଗଲାଣି। ଏଇଟା ଶୀଘ୍ର ରୋଷେଇ ରୋଷେଇ କଲି, ମୁଁ କହିଲି ଖାଇକି ଯିବେ। ଦେଖିଲା ବେଳକୁ ସେ ଗାଡ଼ି ଧୋଇବେନି କି ପରିବା ଆଣିକି, ଖାଲି ଚା ପିଇକିନା ପଳେଇଲେ। ସେମିତି ଖାଇଦେନା, କହିଲେ ଆଉ ମୁଁ ଆସିଲେ ଖାଇବି। ଖାଇ ମୋତେ ତମେ ଖାଇଦେବ। ଏନେ ଝିଅ ଆସିଲେ ବି ପୁଣି ଗାଧେଇକି ତାର ସ୍କୁଲ ଯିବ, ପୁଣି ନାଚ କ୍ଲାସ୍ ଅଛି। ଆଉ ବର୍ତ୍ତମାନ ଶୁଖେଇ ଶୁଖା ଦିଏ। ତାପରେ ଆଜି ଦେଖନ୍ତୁ କେତେ କାମ, କେତେ 5-6 ନା କେତେ ଡ୍ରେସ୍ ଅଛି ଆଇରନ୍ ପାଇଁ। ରୋଷେଇ କାମ ସାରିଲା ପରେ ଦ୍ୱିପହରେ ତା ପୁଣି ଆଇରନ୍ କରିବି, ଦ୍ୱିପହରେ କିମ୍ବା ସନ୍ଧ୍ୟାବେଳେ। ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଛି। ଭଲ ଲାଗେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଆଉ ବର୍ତ୍ତମାନ ଜ୍ୟାକେଟ୍ଟା ହିଁ ଧରି, ଜ୍ୟାକେଟ୍ଟା ମେସିନ୍ରେ ପକେଇଦେଲି, ଚେନ୍ ଛିଣ୍ଡେଇ ଦେଇଥିଲି, ତେଣୁକରି ଆଉ ପକେଇନି। ମାନେ ହାତରେ ଇଜି ଦେଇନି ଧୋଇଦେଲି, ଖାଲି ଶୁଖେଇକି ଆଣି ପକେଇଲି। ଶୁଖେଇ ଶୁଖା ଦିଏ, ତାପରେ ହେଉଛି ଯାହା କାମ କରିବା। ଫାଇନାଲି ମୋର ଭଜାଟା ହେଇଗଲା। ଟିକେ ବନ୍ଧାକୋବିଟା ତ ପାଣିଟା ଅଧିକ ସମୟ ଲାଗୁଛି। ରୁଟି କରେ, ମୋ ଝିଅ ଏଇନା ଆସିବ, ଟାଇମ୍ ହେଲାଣି। ମୁଁ ଯା ମୋତେ ବି ଭୋକ କଲାଣି, ପେଟ ଦଲେ ମାନେ ମଶା ଦେଲାଣି ପେଟରେ। ବର୍ତ୍ତମାନ କରିକିନା ଗରମ ଗରମ ରୁଟି ସହିତ ଟିକେ ବନ୍ଧାକୋବି ଭଜା ଖାଇଦେବା। ଆସିଗଲା ମୋର ଗରମ ଗରମ ରୁଟି ସହିତ ବନ୍ଧାକୋବି ଭଜା। ଟମାଟୋ ତ ନାହିଁ, ଯାଇଛନ୍ତି ପରିବା ପାଇଁ। 1:15 ଟାଇମ୍ ହେଇଗଲା। ଆଉ ଆମର ହେଇଗଲା ଗୁଆଁର ଭଜା ଆଉ ହେଉଛି ଓଲକୋବି ଆଳୁ ଝୋଳ ହେଇଗଲା। ଆଉ ଇଏ ତାଙ୍କର ଖାଇସାରିଲେଣି, ସେ ଆଉ ଖାଇବେନି, ଆମେ ଖାଇବୁ, ତାଙ୍କୁ ଟିକେ ତରକାରୀ ଖାଇବା ପାଇଁ। ଆଉ ଚାଲିଲ ଆମେ ଖାଇବା ପାଇଁ। ଆଉ ଓଲକୋବିଟା ଆଳୁ ଆକ୍ଚୁଆଲି ମାନେ ଝୋଳ କଲେ ବହୁତ ଭଲ ଲାଗୁଛି। ତାକୁ ଟିକେ ଟିକେ ତେଲରେ ଭାଜିଦେବେ, ଟିକେ ଟିକେ କୋବି ଭାଜିଲା ବେଳେ ଭାଜି ଦେଇକିନା ଯେକୌଣସି ମସଲା ଦେଇନା କରିଦେବେ, ଭଲ ଲାଗେ ଖାଇବା ପାଇଁ। ସୋରିଷ ଦେଇନି କେବେ, ରସୁଣ ଅଦା ପେଷ୍ଟ କରିକିନା ବାଟିକିନା କରୁଛି, ବହୁତ ଭଲ ଲାଗେ। ଦୁଇଥର କଲେନି ବହୁତ ଭଲ ଲାଗୁଥିଲା। ଅଳ୍ପ ଟିକେ ନେଇ ଭାତ ଖାଇ ହେଇଯାଉଛି ବେଶୀ। ଆଉ ୟାପରେ ବ୍ଲଗ୍ ଆଜି ଆକ୍ଚୁଆଲି ମୋର ଆସି ହିଁ ଧୋଇଥାନ୍ତି ଇଏ, କିନ୍ତୁ ଖାଇଗଲେ। ମୁଁ ସବୁ ରୋଷେଇବାସ କଲି, ଦେଖିଲା ବେଳକୁ ସେ ପଖାଳ ଖାଇଗଲେ, ରୁଟି ଖାଇଲେ ନାହିଁ। ଆଉ ଲେଟ୍ ହେଇଗଲା ବୋଲି କହିଲେ ରୁଟି ଖାଇନେ ଆଉ ଭାତ ଖାଇପାରିବେନି, ତେଣୁ ଭାତ ଖାଇବା ପାଇଁ ପଖାଳ ଭାତ ଖାଇଦେଲେ। ବାଇଗଣ ଟମାଟୋ ପୋଡ଼ିଦେଲି, ଭଜା, ବନ୍ଧାକୋବି ଭଜା, କାକୁଡ଼ି ଖାଇଦେଲା। ଆଉ ମୁଠାଟା ଗୁଆଁର ଥିଲା, ତାକୁ ଭାଜି ଦେଇଛି ମୁଁ, କରିଦେଇଛି। ଆଉ ପରିବା ଆଣିବା ସବୁ ପୁରେଇବି, ତାପରେ ହେଉଛି ଖିଆପିଆ ହେବ। ପରିଷ୍କାର କରି ଝିଅ ଗାଧୋଇବା ପାଇଁ ଗଲାଣି ଆମ ଝିଅ। ଆଉ ବଡ଼ ଝିଅ ତ ସ୍କୁଲରେ ଆସେ, ନାଚ କ୍ଲାସ୍ ଯାଇଛି। ତାକୁ ମୁଁ ଦେଖେଇ ଦେଉଛି ଟିକେ ମୋ ଭଜା ତରକାରୀ। ଏଠି ହେଉଛି ମୋର ଗୁଆଁର ଆଳୁ ଭଜା, ଓଲକୋବି ଆଳୁ। ଆକ୍ଚୁଆଲି ଓଲକୋବିଟାକୁ ମୁଁ ଏମିତି ପିସ୍ ପିସ୍ କାଟିଛି, ଆଳୁଟା ଗୋଟେ ଲମ୍ବା ଦେଇଛି, କାରଣ ସେମିତି କାଟିଦେଲେ ଜଣାପଡ଼ୁନି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଛି। ଆଳୁକୁ ଭଲ ସିଝିଛି। ଦେଖନ୍ତୁ ସବୁ ପରିବା ଆଣିଛନ୍ତି, କୋବି ଆଣିଛନ୍ତି, କେଡ଼େ କେଡ଼େ କୋବି ଲୋ ମା। ଏ କୋବିଟା କ'ଣ 20 ଟଙ୍କା, ଏଇଟା 15 ଟଙ୍କା ଲେଖା ଦୁଇଟା ଆଣିଛନ୍ତି। ଆଳୁ ଆଉ ସବୁ ଶିମ୍ବ ଫିମ୍ବ ସବୁ ପରିବା ଅଛି। ଆଉ ଆଜି କୋବି ରାତିରେ ଚିଲି ହେବ। ହଉ ଯିବା, ସବୁ ପ୍ରଥମେ ପୁରେଇ ଦେବା ଜିନିଷପତ୍ର, ତାପରେ ଖିଆପିଆ ହେବ। 1:30 ବି ହେଇଗଲା। ଆମେ ଯାଉଛୁ ଖାଇବା ପାଇଁ, ଆପଣମାନେ ଖାଆନ୍ତୁ, ବ୍ଲଗ୍ଟାକୁ ଦେଖି ଚାଲନ୍ତୁ। ତାପରେ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଦେଖେଇଦେବି। ରାତିକି କୋବି ଚିଲି କରିବି ନା ଆଉ କ'ଣ କରିବି, ଥରକେ ଥରେ ତ ମାଇଣ୍ଡ ଚେଞ୍ଜ, ଏଟା କର ସେଟା କର, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ପଠେଇଛି ବଜାର, କ୍ୟାପ୍ସିକମ୍ ଆଣିକି ଆସିବ କରିବା। ଯାଇଛି ଯଦି ଆଣିବେ କି ନ ଆଣିବେ ତାଙ୍କ ଇଚ୍ଛା। ଯଦି କୁଆଡ଼େ ଗପିଦେଲେ ଗପିଦେଲେ ସଇଲା। ଆଉ କୋବି ଚିଲି ଖାଉଥିବେ ବସିକିନା। ଆଉ ଏସବୁ ଜିନିଷ ଆଗ ପୁରେଇ ଦିଏ। କେତେ ଥଣ୍ଡା ଆକ୍ଚୁଆଲି ଛାଡ଼ୁନି ଲୋକ। ସକାଳୁ ବହୁତ ହଇରାଣ ହେଉଛି ଥଣ୍ଡା ପାଇଁ। ଏତେ ମେଡ଼ିସିନ ଖାଇଲେଣି, ମାନେ ମେଡ଼ିସିନ ଖାଇକି ଆମ ପେଟଟା ଗରମ ହେଇଗଲାଣି।
ଥଣ୍ଡା ମୋର ଛାଡ଼ୁନି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରା 7। ଆଉ ଏବେ ସନ୍ଧ୍ୟା ଆସିକି ପ୍ୟାଣ୍ଟ ସାର୍ଟ 3 ଟଙ୍କା ଥିଲା, ତାକୁ ବର୍ତ୍ତମାନ ମୁଁ ଆଇରନ୍ କରିକି ରଖିଦେଲି। ଏବେ ମୋତେ ଶୀତ ଲାଗୁଛି, କିନ୍ତୁ ଏମାନଙ୍କୁ ଶୀତ ଲାଗୁନି। ତାକୁ ତ ବିଲକୁଲ ଶୀତ ଲାଗୁନି, ଖାଲି କହୁଛି ଫ୍ୟାନ୍ ନାଗା, ଫ୍ୟାନ୍ ନାଗା। ଆମେ ରଖିଦେଉଛୁ ଆଇଲି ବାଡ଼ିଟେ ବାଡ଼େ ଦେବି, ସିଧା ହବ, ଜାଣିଛୁ କି ବୋଲି। ଆଉ ବର୍ତ୍ତମାନ ତା ପାଇଁ ଭାତ ଗରମ କରୁଛି, ସେ ଖାଇବ। କହିଛନ୍ତି କୋବି ଚିଲ୍ଲି ଖାଇବା ପାଇଁ, ଯାଏ ପୁଣି କୋବି ଚିଲ୍ଲି କରିବି ଶୀଘ୍ର, ଆଜି ଖାଇନାହାନ୍ତି।
ପୁଷ୍ପା।
ପୁଷ୍ପା ନା ଆଉ କ'ଣ ଜାଣିତି ଶନିବାର।
ପୁଷ୍ପରାଜ।
ଆରେ ପୁଷ୍ପରାଜ ଝୁକେଗା ନାହିଁ ତାର।
ଟିକେ ମିଠା ତ ଅଛି।
ଧାଇଁଗଲା ନା କ'ଣ?
ବାପା ଧରି ଶୋଇଛି ଦେଖୁନ ଭିତରେ।
ଟାଣିଦେଲାଠୁ କାନ୍ଦୁଛି।
ସରିଗଲା ବୋଧେ, ସରିଗଲା, ସରିଗଲା। ସରିଥିଲା ଏମିତି 600 MB ଥିଲା ନା, ସରିଗଲା।